ବଲିଉଡ଼ରେ ଏମିତି ବହୁତ ହିରୋଇନ ଅଛନ୍ତି, ଯେଉଁମାନଙ୍କ ବୟସ ଏବେ 40 ଟପିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଆଜି ଆମେ ଏହି ସବୁ ହିରୋଇନମାନଙ୍କ ବିଷୟରେ ଜାଣିବା। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଓଡ଼ିଆ ହିରୋଇନମାନଙ୍କ ମଧ୍ୟରୁ ପ୍ରଥମ ଲିଷ୍ଟରେ ଅଛନ୍ତି ଲିପି ମହାପାତ୍ର। ଆପଣମାନେ ତ ଜାଣିଥିବେ, 90 ଦଶକରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ସେ ଆଲବମ୍ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଏବେ ସେ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଏବେ ଲିପିଙ୍କୁ ପ୍ରାୟ 40 ବର୍ଷ ବୟସ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଲିପି ବିବାହ କରିନାହାନ୍ତି। ସେହିପରି ଆମର ଦ୍ୱିତୀୟ ଲିଷ୍ଟରେ ଅଛନ୍ତି ଓଡ଼ିଆ ଅଭିନେତ୍ରୀ ଦେବଯାନୀ। ଆପଣମାନେ ଦେବଯାନୀ ଦେହୁରିଆଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ପ୍ରଥମେ ଓଡ଼ିଆ ଆଲବମ୍ ଜରିଆରେ ଅଲିଉଡ଼ରେ ଏଣ୍ଟ୍ରି ହୋଇଥିଲେ। ଆଉ ଏବେ ବହୁତ ସାରା ଓଡ଼ିଆ ସିନେମାରେ ଏବଂ ମଡେଲିଂ କରୁଥିବାର ନଜର ଆସିଛନ୍ତି। ଦେବଯାନୀଙ୍କୁ ଏବେ 38 ବର୍ଷ ବୟସ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଦେବଯାନୀ ବିବାହ କରିନାହାନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ଜେସି ସାମଲ। ଜେସିଙ୍କୁ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଜେସି ମଧ୍ୟ ଆଲବମ୍ ଜରିଆରେ ଅଲିଉଡ଼ରେ ଏଣ୍ଟ୍ରି କରିଥିଲେ। ଜେସି ବହୁତ ଓଡ଼ିଆ ସିରିଏଲରେ ନିଜର ଅଭିନୟ କରିସାରିଛନ୍ତି। କିଛି ଦିନ ପୂର୍ବରୁ ଜେସି ଜଣେ ପୁଅକୁ ଭଲ ପାଉଥିଲେ, କିନ୍ତୁ ସେଇ ପୁଅ ଜଣକ ଆତ୍ମହତ୍ୟା କରିଦେଇଥିଲେ। ତାଙ୍କର ଆତ୍ମହତ୍ୟା ପରେ ଜେସି ଆଉ ମ୍ୟାରେଜ୍ କରିବେନି ବୋଲି ଡିସାଇଡ଼୍ କରିଛନ୍ତି। ଆଉ ଏବେ ଜେସିଙ୍କୁ ପ୍ରାୟ 39 ବର୍ଷ ବୟସ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜେସି ବିବାହ କରିନାହାନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଅରୁନ୍ଧତୀ ଦେବିକା। ତାଙ୍କୁ ମଧ୍ୟ ଏବେ ବୟସ ପ୍ରାୟ 36 ବର୍ଷ ହୋଇଗଲାଣି। ସେ ମଧ୍ୟ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। କିଛି ଦିନ ପୂର୍ବରୁ ତାଙ୍କର ଜଣେ ପୁଅଙ୍କ ସହିତ ନିର୍ବନ୍ଧ ମଧ୍ୟ ହୋଇଯାଇଥିଲା, କିନ୍ତୁ କିଛି କାରଣ ପାଇଁ ଉଭୟଙ୍କର ନିର୍ବନ୍ଧ ଭାଙ୍ଗି ଯାଇଥିଲା ଏବଂ ବାହାଘରଟି ମଧ୍ୟ ଭାଙ୍ଗି ଯାଇଥିଲା। ତ ଦର୍ଶକ ବନ୍ଧୁ, ଏହି ଚାରିଜଣ ହିରୋଇନମାନଙ୍କ ମଧ୍ୟରୁ କାହାର ଅଭିନୟ ଆପଣମାନଙ୍କୁ ବେଶୀ ପସନ୍ଦ ଆସେ, କମେଣ୍ଟ ମାଧ୍ୟମରେ ଆମକୁ ମତାମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।